ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଯଦୁ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଡେଲି ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ବାଜି ସାରିଲାଣି ପ୍ରାୟ 4ଟା। ଏଇ ଟାଇମ୍ରେ ମୋର ଉଠିବାର କାରଣ ଶୋଇକି ଫ୍ରେଣ୍ଡ ଆପଣମାନେ ଜାଣିପାରୁଥିବେ, ଜଣେଇଛି କି ନାହିଁ ମୁଁ ଜାଣିନି, କାରଣ ସବୁଦିନ ମୋର ରାତିରେ ଡ୍ୟୁଟି ଥାଏ। ତ ରାତିରେ ଡ୍ୟୁଟି କରି ଆଉ ଦିନ ବେଳା ତ ଏମିତି ଟୋଟାଲ୍ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିହେବନି। ତ ଏବେ ମୁଁ ଶୋଇକି ଉଠିଲି, ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ଚ୍ୟାନେଲରେ ନୂଆ ନୂଆ ବି ଯଦି ଆସୁଛନ୍ତି ତ ସବସ୍କ୍ରାଇବ୍ ବି କର। ଏବେ ମୁଁ ବାହାରକୁ ଯିବି, ଦେଖିବି ମୋ ସାଙ୍ଗମାନେ କିଏ କ'ଣ ସବୁ କୁଆଡ଼େ ଅଛନ୍ତି ସାହିରେ ଲୋକ। ଆକ୍ଚୁଆଲି ବାହାରେ ବର୍ଷା ବି ହେଉଥିଲା, ତ ୱେଦର ଠିକ୍ ଅଛି କି ନାହିଁ ବି ଦେଖିବି। ତ କୁଆଡ଼େ ବୁଲିଯିବା କଥା ଯଦି ଯିବୁ କି ସାହିରେ କ'ଣ କରୁଛୁ ଆମେ ଏଇ ସନ୍ଧ୍ୟା ଟାଇମ୍ରେ, ସେସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଏବେ ଯିବା ଆମେ ବ୍ଲଗ୍କୁ। ଏବେ ମୋ ସାଙ୍ଗମାନେ ବାହାରକୁ ଆସିଲି। ସାଙ୍ଗମାନେ, ଆଜି ତ ପାଗ ପୁରା ମେଘୁଆ ଅଛି। ମୁଁ ଆମ ଘର ସାମ୍ନାକୁ ଏଇ ବନ୍ଧ ପାଖରେ ଗୋଟେ ବନ୍ଧ ଗୁଡ଼ା ଅଛି, ଦେଖିପାରୁଥିବେ, ବନ୍ଧଟା ଶୁଖିଯାଇଛି, ଏଠି ପାଣି ହେଲେ ମାଛ ଛାଡ଼େ ସାହିରେ। ଏଟା ସାହିର ବନ୍ଧ। ଏବେ ଗୋଟେ କଲ୍ ଆସିଥିଲା, ମୁଁ ଯିବି ଯାଉଛି ଛକ ଆଡ଼େ। ଛକ ଆଡ଼େ ଯାଇକିନା ଜଣଙ୍କ ନାଇଁ ଫାଷ୍ଟଫୁଡ଼୍ ଜିନିଷ ନେବାର ଅଛି, ତାକୁ ଦେଇକି ଆସିବି। ଆଉ ମୁଁ ଯାଉଛି, ଦେଖି କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଫାଷ୍ଟଫୁଡ଼୍ ଦୋକାନ ମାନେ ଷ୍ଟାର୍ଟ ବି ହେଇନି। ତ ଆମ ଅଫିସ୍ ସାମ୍ନାରେ ମୁଁ ଏବେ ଇଆଡ଼କୁ ଆସିଛି। ଏବେ ଇଆଡ଼େ ଗୋଟେ ଏମିତି ରୋଡ଼ ଅଛି ଯେଉଁଟାକି ଯେଉଁଥିରେ ଗାଡ଼ି ମଟର ଯାଏନି। ତ ଗୋଟେ ବ୍ଲକ୍ ରୋଡ଼କୁ ଏବେ ଆସିଛି। ଏଇ ରୋଡ଼ଟା ମାନେ ଏଇ ରୋଡ଼ର ଏତେ ହେଲା ଯେ ତଳେ ଗୋଟେ ପାଇପ୍ ଲାଇନ୍ଟେ ଯାଇଛି, ସେ ପାଇପ୍ ଲାଇନ୍ ଉପରେ ଏଇଟା କମ୍ପାନୀ ତାର ରୋଡ଼ ବନେଇଛି। ତ ଇଆଡ଼େ ମୁଁ ଟିକେ ଆସିଲି ଭାରି, କହିଲି ଆପଣମାନଙ୍କୁ ଦେଖେଇବି ଇଆଡ଼ର ପରିବେଶ କେମିତି ଅଛି। ପୁରା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେଇଠି ଯେଉଁ ଚିମ୍ନି ଦେଖାଯାଉଥିବ ଆପଣମାନଙ୍କୁ, ସେଇଟା ହେଉଛି ମନେଟ୍ ପାୱାର ପ୍ଲାଣ୍ଟ। ଯେଉଁଟା ତା ସାମ୍ନାରେ ଫ୍ରଣ୍ଟରେ ମାନେ ପଡ଼ିଆ ଅଛି। ଆଉ ଏ ଆମ ଗାଁରେ କ'ଣ କହିଲେ ଏମସିଏଲ୍ରେ, ଆମ ଗାଁଟା ଏମସିଏଲ୍ରେ ଅଧିଗ୍ରହଣ ହେଇଛି, ମାନେ ମାଇନ୍ସ ହେବା ପାଇଁ, ଯେହେତୁ ଗାଁ ତଳେ କୋଇଲା ଅଛି, ସେଥିପାଇଁ ଏଇଠି ଆମକୁ କମ୍ପାନୀ ତରଫରୁ ଗୋଟେ ସ୍କୁଲ ମିଳୁଛି, ଯେଉଁଟାକିନା ସୁଭଦ୍ରା କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ଏମିତି ଅଛି। ତ ସେଇ ପ୍ରୋଜେକ୍ଟଟା ବି ଏବେ ଯାଏ ଷ୍ଟାର୍ଟ ହେଇପାରିନି, କାରଣ ଆମ ଗାଁ ଲୋକମାନଙ୍କର ଦାବି ଯେଉଁଟା ସେଇଟା ମାନେ ପୂରଣ କରିନି କମ୍ପାନୀ। ସେଥିପାଇଁ ଏଇଟା ଖାଲି ଏମିତି ପଡ଼ିଆ କରିଦିଆହେଇଛି। ଜଙ୍ଗଲ ମାନେ ଜଙ୍ଗଲଟା ଛୋଟ ବଡ଼ ଏମିତି ଗଛ ଥିଲା, ବଡ଼ ଗଛ ବି ନଥିଲା ଏରିଆରେ। ତ ସେଇଟାକୁ ଖାଲି ଟିକେ ମାରି ଦେଇକି ଜେସିବି ବାଟି ତ ଏଟାକୁ ଖାଲି ପଡ଼ିଆ ବନେଇ ଦିଆଯାଇଛି, ଏମିତି କାମ ଷ୍ଟାର୍ଟ ହେଇପାରିବ। ଆଉ ଦେଖିପାରୁଥିବେ, ସେଇଟା ବି ଗୋଟେ ଜଷ୍ଟ ଟିକେ ଷ୍ଟ୍ରକ୍ଚର ବି ବନାଯାଇଛି, ଯେଉଁ ଲେବର ମାନଙ୍କ ପାଇଁ ଯେଉଁଠି କାମ ହେଇଥାନ୍ତା ତାଙ୍କ ସେମାନଙ୍କ ପାଇଁ ଏଇଟା ବନା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ଅଫିସ୍ ସାମ୍ନାରେ ଅଛି। ସେପଟୁ ଆସିଲା ବେଳକୁ ସେ ଯେଉଁ ରୋଡ଼ଟା ଦେଖୁଛନ୍ତି, ସେଇପଟୁ ଆସିଲା ବେଳକୁ ଆମ ଅଫିସ୍ ଏଇ ବାଟରେ ପଡ଼ିବ। ମୁଁ ଏବେ ଅଫିସକୁ ଆସିଲି ସାଙ୍ଗମାନେ। ଏଇଟା ଆମ ଜଗନ୍ନାଥ ଠାକୁର ଦେଖାଯାଇ। ମୁଁ ସନ୍ଧ୍ୟା ଦେବି ଏବେ, ସନ୍ଧ୍ୟା ଦେଇକିନା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ମୋ ରୁମ୍କୁ ରୁମ୍ ସ୍ପ୍ରେ ମାରିଦେଲି ଟିକେ। କ'ଣ କହିଲେ, ଏଇ ଆମ ଅଫିସରେ ଏଠି ଝରକା ନାହିଁ ତ ମାନେ ଭେଣ୍ଟିଲେସନ୍ କିଛି ହେଇପାରୁନି ଟିକେ, ହେତା ଟିକେ ରୁମ୍ ସ୍ପ୍ରେ ମାରିଦେଲି। ଆଉ ଏବେ ମୁଁ ଏଠି ଟିକେ ଗୋଡ଼ ଧୋଇଦେବା, ହାତ ପାଣି ଟିକେ ଛିଞ୍ଚେଇ ପଡ଼ିବା ମୁଣ୍ଡରେ।
ଭଲସେ ସୁଧ ହେଇଯା।
ଏବେ ମୋର ସନ୍ଧ୍ୟା ଦିଆ ସରିଗଲା, ଏବେ ଆମେ ଯିବା ବାହାରକୁ ଆସିବା।
ଫାଷ୍ଟ ବାଟ ଦେଇଦେବି। ସାଙ୍ଗମାନେ, ଏଠି ଆମେ ରୋଲ୍ ତ ଅର୍ଡ଼ର ଦେଇନାଇଲୁ, ଏବେ ଭାଇଙ୍କ ଦୋକାନକୁ ଆସିଛୁ। ଭିଡ଼ିଓ ଏ କିରା ନେବି ରେ?
ଭାଇ, ଆମର ପଣ୍ଡା ବାବୁ।
ଠିକ ଅଛି। ଏଇ କଣ ନେବା? ତୋର କରିଦବ ଟି? ଏ ନାମ ଲାଗି ଦୋକାନ ଦେଖ।
ଲାଇକ୍, କମେଣ୍ଟ, ସେୟାର କରି।
ଦିଅ, ଆମକୁ ଦିଅ, କୋଲ୍ଡ ଡ୍ରିଙ୍କସ୍ ଦିଅ। ଦିଅ, ତମେ ନିଜେ ଦିଅ। କଣ ପିଇବା ରେ? କଣ ପିଇବା? କଣ ପିଇବା? ସେଟା ବନେଇବା ବନେ। ଏଟା କଣ ପିଇବା ଖାଲି କୁହ। ଅମୁଲ କୁଲ ତିନିଟା ଦେଇଦିଅ। ଅମୁଲ କୁଲ ସାଙ୍ଗମାନେ ଆଜି ଧରିଲୁ, ଏବେ ଯିବୁ। ଭାଇ ଠିଆ ହେଇଛନ୍ତି।
ଆପଣମାନଙ୍କର ଯାହା ଦରକାର ଏଠି ସୁଲଭ ଦରରେ ମିଳୁଛି, ନେଇକି ଯିବେ। ଦେଖ ଦେଖ।
ଦେଖିପାରୁଥିବେ।
ଆମର ଦାଦାଙ୍କର ଚା ଦୋକାନ ଦେଖ।
ଏଇପଟେ ତାଙ୍କର ଚା ଦୋକାନ।
ହଁ।
ଏଇ ସାନ ଭାଇ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏବେ ଆମେ ବାହାରିଲୁ, ଯୋଉ ରୋଲ୍ ଅର୍ଡ଼ର ଦେଇଥିଲୁ, ଯାଉଛୁ ସେଇଠି ଚାଉମିନ ଦୋକାନ ପାଖକୁ, ରୋଲ୍ ଧରିକି ପୁଣି ଯିବାର ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ବାହାରିଲି ଏବେ।
ନାଇଟ୍ରେ ଚା ପିଇବା ପାଇଁ କିଛି ବ୍ୟସ୍ତ ହେବେନି, ନାଇଟ୍ ଯାକ ଖୋଲା ରହୁଛି।
ଆମର ନାଇଟ୍ ଯାକ ପୁରା ଖୋଲା ରହିଛି ଚା ଦୋକାନ। ଠିକ୍ ଅଛି ସାଙ୍ଗମାନେ, ଏବେ ବାହାରିଲେ, ଭିଡ଼ିଓ ଏନ୍ଜୟ କର। ଏବେ ଆମେ ଏଠି ବସିକି କ୍ୟାରମ୍ ଖେଳିବୁ ସାଙ୍ଗମାନେ। ବାହାରେ ବର୍ଷା ହେଉଛି ବୋଧେ, ବର୍ଷା ହବ, ଟୁପୁ ଟୁପୁ ପଡ଼ିଲାନି ପାଣି। ସରିଲେ ମୁଁ ଯିବି ଖାଇବି, ଖାଇକିନା ଯିବି ଡ୍ୟୁଟି। ସାଙ୍ଗମାନେ, ରାତି ଆସିକି 9ଟା, 9:30 30, 9:30 ୟା 10ଟା ବାଜି ସାରିଲାଣି। ମୁଁ ଏବେ ବାହାରିଲି ଡ୍ୟୁଟି। ଏବେ ଖାଇକି ଜଷ୍ଟ ଉଠୁଛି। ବାହାରେ ବି ବହୁତ ଜୋରସେ ବର୍ଷା ଆସିଲାନି, ଲାଇଟିଂ ବି ହେଉଛି। ମୁଁ ଯାଉଛି ରେନକୋଟ୍ ପିନ୍ଧିବି, ଡ୍ୟୁଟି ବାହାରିକି ଯିବି ଭାରି। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.